କାଶତଣ୍ଡି ଫୁଲେ ମହି ଦିଶଇ ଧବଳ, ସରୋବରେ ଫୁଟିଅଛି କୁମୁଦ କମଳ। ଧରାକୁ ଛୁଇଁଛି ପାର୍ବଣ, ସଜେଇ ହୋଇଛି ପ୍ରକୃତି ରାଣୀ। ମା ଦୁର୍ଗାଙ୍କ ଆଗମନର ବାର୍ତ୍ତା ଦେଉଛି କାଶତଣ୍ଡୀ। ସତେ ଯେମିତି ମାଙ୍କ ସ୍ୱାଗତ ପାଇଁ ବାହୁ ମେଲାଇ ବସିଛି କାଶତଣ୍ଡୀ ଫୁଲ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିର ନଦୀ, ନାଳ, ପୋଖରୀ ହୁଡା ସବୁଠି ଦେଖିବାକୁ ମିଳିଛି କାଶତଣ୍ଡୀର ସମ୍ଭାର। କଅଁଳିଆ ପବନରେ ଦୋଳି ଖେଳି ଖେଳି ବାଟୋଇଙ୍କୁ ଆନମନା କରୁଛି ଧୋବ ଫରଫର କାଶତଣ୍ଡୀ। ସତେ ଯେମିତି ଶସ୍ୟ ଶ୍ୟାମଳା ଧରଣୀରେ ନୀଳ ଆକାଶ ତଳେ ଖିଲି ଖିଲି ହସୁଛି କାଶତଣ୍ଡୀ, ଯାହାକୁ ଦେଖି କବିଙ୍କ ମୁହଁରୁ ଝରି ପଡୁଛି କବିର କବିତା।
ପ୍ରକୃତି ରାଣୀର ଅଉଲ ଠାନି ଆୟତ ମୁଡ଼ର ବେନି, ସେ ଆୟତ ମୁଡ଼ର ବେନି ଆର୍ ଧୁବଲା ମଲି କରୋ ସେ ଫେନି, ନାଚୁଥିସି ମନ ଜାନି ଆର୍ ନାଚୁଥିସି ମନ ଘିନି। ଦୁର୍ଗା ମାତାର ସେ ସେବା ପୂଜାରେ, ଦୁର୍ଗା ମାତାର ସେ ସେବା ପୂଜାରେ ଆଇଥିସି ହେଇ ଟାନି, ଆଇଥିସି ହେଇ ଟାନି, ଆଇଥିସି ହେଇ ଟାନି। ଚାରିକୁତି ଧୁବଲାମୟୀ ରଖି ବସେ ସେ ଆବିରି, ରଖି ବସେ ସେ ଆବିରି, ରଖି ବସେ ସମକୁ ସେ ଆବିରି, ରଖି ବସେ ସେ ସମକୁ ଆବିରି।
ପବନ ବହିଲେ ଖିଲି ଖିଲି ହସେ, ପବନ ବହିଲେ ଖିଲି ଖିଲି ହସେ, ବର୍ଷାରେ ଯାଏ ଭିଜି, ତଥାପି ମୋ ମନ ଖୋଜେ ବାଟୋଇଙ୍କୁ, ନ ଯିବେ ଯେମିତି ହଜି, ନ ଯିବେ ଯେମିତି ହଜି। କାଶତଣ୍ଡି ଫୁଲ ହସୁଛି ରେ ଦେଖ, କାଶତଣ୍ଡି ଫୁଲ ହସୁଛି ରେ ଦେଖ, ମନେ ତାର କେତେ ଆଶା। କହେ କାଶତଣ୍ଡି ଖୁସି ସର୍ବେ ବାଣ୍ଟ, ଜୀବର ନାହିଁ ଭରସା, ଜୀବର ନାହିଁ ଭରସା।
ଧରା ପୃଷ୍ଠରେ ପାର୍ବଣ ଆସିଲେ କାଶତଣ୍ଡୀର ପସରା ଦେଖିବାକୁ ମିଳେ। ଓଡ଼ିଆ ସଂସ୍କୃତି ଓ କାଶତଣ୍ଡୀ ମଧ୍ୟରେ ରହିଛି ଅନେକ ନିବିଡ଼ତା। କାଶତଣ୍ଡୀ ମା ଦୁର୍ଗାଙ୍କ ଆବାହନର ସଂକେତ ଦିଏ। ପାର୍ବଣ ଋତୁର ବନ୍ଦନା ଗାଇବା ପାଇଁ ସତେ ଯେମିତି ଆନମନା ହୋଇଛି ପ୍ରକୃତି ରାଣୀ।
ଆସ ମା ଶାରଦା, ଆସ ମା ବରଦା, ଜଗତ ମୋହିନୀ ଆସ, ଶୁଭ୍ର ଜ୍ୟୋତ୍ସ୍ନାମୟୀ କାଶତଣ୍ଡୀକୁ ନ କରି ନିରାଶ, ନ କରି ନିରାଶ। ଶାରଦୀୟ ପାର୍ବଣରେ ମା ଆସିବ ବୋଲି, ଶାରଦୀୟ ପାର୍ବଣରେ ମା ଆସିବ ବୋଲି, ପବନରେ କାଶତଣ୍ଡୀ ଖେଳୁଅଛି ଦୋଳି, ପବନରେ କାଶତଣ୍ଡୀ ଖେଳୁଅଛି ଦୋଳି। ନଥାଏ ତା ବାସ୍ନା ଅବା, ନ ଚୁମେ ଭ୍ରମର, ତଥାପି ଶୁଭ୍ରତା ତାର ପ୍ରିୟ ସଭିଙ୍କର, ତଥାପି ଶୁଭ୍ରତା ତାର ପ୍ରିୟ ସଭିଙ୍କର। ରେ ପ୍ରିୟ କାଶତଣ୍ଡୀ ମୋର, ତତେ ଦେଖି ମନ ମୋର ହଉଛି ଉଛୁର, ରେ ପ୍ରିୟ କାଶତଣ୍ଡୀ ମୋର।
କାଶତଣ୍ଡୀର ବାସ୍ନା ନାହିଁ ସତ, କିନ୍ତୁ ଏହା ସମସ୍ତଙ୍କୁ ଆକର୍ଷିତ କରେ। ଡୁଙ୍ଗୁରିପାଲିରୁ ସୁଦାମ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।